ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରୁଛନ୍ତି ଆମର ଯେଉଁ ଓଡ଼ିଶା ଭାସ୍କର ଯେଉଁ ନ୍ୟୁଜ୍ ୱେବସାଇଟ୍ ଅଛି, ସେଥିରୁ ମୋତେ ନ୍ୟୁଜ୍ ଅପଡ଼େଟ୍ ମିଳିଲା, ଯେଉଁଟାକି ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇବେ ଅବସରପ୍ରାପ୍ତ ପ୍ରଫେସର, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। ତ ଏ ଜିନିଷ ଆଗରୁ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେବେ ତାଙ୍କର ବୈଠକ ହେଇଥିଲା, ତାପରେ ପରେ ଚିଠି ହେଇଥିଲା। ସେ ଚିଠି ବି ଆମ ପାଖରେ ଅଛି। ଦେଖନ୍ତୁ, ଆଜି ଯେଉଁ ଅପଡ଼େଟ୍ସ ଦେଇଛନ୍ତି, ସେଇ ସେମ୍ ପାଖାପାଖି ଦେଖାଉଛି ମୁଁ ଟିକେ। ଆଉ ବହୁତ ସାରା ଜିନିଷ ମୋତେ ଆଜି କହିବାର ଅଛି ଆଉ କହିବା ବି। ଓକେ, ଅବସରପ୍ରାପ୍ତ ପ୍ରଫେସରଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟରେ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟରତ ଅଧ୍ୟାପକ ଓ ପ୍ରଫେସର ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଫେସରଙ୍କର ନିଯୁକ୍ତି ନେଇ କଟକଣା ରହିଥିବାରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥିର କରିବା ସହ ଏନେଇ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଫେସର ନିଯୁକ୍ତି ନେଇ କଟକଣା ରହିଥିବାରୁ, କଟକଣା ରହିଛି, ବୁଝିଲେ କି ନାହିଁ? କଟକଣା ତ ଇଏ ହେଉଛି। ସେଥିପାଇଁ ଆମର କ'ଣ ହେଲା ନା, ଆମର ଯେଉଁ ସେକ୍ରେଟାରୀ ଲେବୁଲରେ ଯେଉଁମାନେ ବସିଛନ୍ତି, ସେମାନେ କ'ଣ କଲେ ନା, ବିକଳ୍ପ ଯୋଜନା ବାହାର କରିଦେଲେ ଯେ ଆମ ପାଖରେ ତ ବହୁତ ବୁଦ୍ଧି ଅଛି। କେତେବେଳେ ସେ ସିଭିଲ୍ ସର୍ଭେଣ୍ଟ ପୋଷ୍ଟ ପାଇଥିଲେ, ବହୁତ ବର୍ଷ ପୂର୍ବରୁ କ'ଣ ଜବ୍ ଫବ୍ କରିଥିଲେ, ପାଇଥିଲେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ପାଇଥିଲେ। ତାପରେ କ'ଣ କଲେ ନା, ମାନେ ସରକାରଙ୍କ ଅଧୀନରେ କାମ କରି କରିକି ବର୍ତ୍ତମାନ ସବୁ ମୁଣ୍ଡ ମାନେ କ'ଣ ହେଇଛି ତାଙ୍କର, ମାନେ ଜିରୋ ହେଇଯାଇଛି ପୁରାପୁରି, ପୁରା ଜିରୋ। କିଛି କିଛି ଜଣା ନାହିଁ। କେବଳ ସାଇନ୍ ଶିଖିଛନ୍ତି, ଆଉ ନହେଲେ କିଛି ତାଙ୍କର ମନେ ହିଁ ନଥିବ କିଛି, ସତ କହିବାକୁ ଗଲେ। ବର୍ତ୍ତମାନ ସେ କ'ଣ କରୁଛନ୍ତି ନା, ରାଜ୍ୟକୁ ବିକଳ୍ପ ବୁଦ୍ଧି ସବୁ ଦେଉଛନ୍ତି, ଯେ ବୁଦ୍ଧି ପ୍ରୟୋଗ କରୁଛନ୍ତି ଯେ ହେଉଛି ଇଏ ଯୋଜନାରେ ଆମେ କେମିତି ସକ୍ସେସ୍ ହେବା। ଓକେ, ଯେଭଳି ଆମ ପାଖରେ ଆମ ଯଦି ତୁମର ଯେଉଁ କହୁଛ UGC guidelines, ଯଦି ଆମ ପାଖରେ PhD degree holder ପିଲା ନାହାନ୍ତି, ନେଟ୍ ମାନେ କ୍ୱାଲିଫାଏଡ଼୍ ପିଲା ନାହାନ୍ତି, JRF qualified ପିଲା ନାହାନ୍ତି ଆମ ପାଖରେ, ମାନେ ତାଙ୍କ ପାଖରେ ସଫିସିଏଣ୍ଟ, ତାଙ୍କ ଭିତରେ ତୁମେ ଏକ୍ଜାମ୍ କରିକି ନିଅ ନା। ଯଦି ତୁମର ବି ଡାଉଟ୍ ଅଛି ଯେ ହଁ, ସେଥିରେ ବି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ଭିତରେ ତୁମେ ଏକ୍ଜାମ୍ କର, ତାଙ୍କୁ ବାଛ, ବାଛିକି ସିଲେକ୍ସନ୍ କର ତୁମେ ସେଇ ଅନୁସାରେ, ଆକ୍ଚୁଆଲି ଯଦି ତୁମକୁ ଏଫିସିଏଣ୍ଟ ଲୋକ ଦରକାର। ଓକେ, ତ ସ୍ଥିର କରିବା ସହ ଏନେଇ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ରାଜ୍ୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନିୟମିତ ଭାବେ ନିଯୁକ୍ତି କରାଯାଉନଥିବାରୁ ଅନେକ ପଦ ଖାଲି ପଡ଼ିଛି। ନମ୍ବର ୱାନ୍, ଏଜୁକେସନ୍ ସିଷ୍ଟମରେ ବହୁତ ସାରା ପଦ ଖାଲି ପଡ଼ିଛି। ଓକେ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17ଟି ବିଶ୍ୱବିଦ୍ୟାଳୟରେ 1801ଟି ପ୍ରଫେସର, associate ପ୍ରଫେସର, assistant ପ୍ରଫେସର ପାଇଁ ମଞ୍ଜୁରୀ ରହିଛି। ଏବେ ବି ସୁଦ୍ଧା ଯେଉଁ ଦୁଇ ତିନିଟା ନୂଆ ବିଶ୍ୱବିଦ୍ୟାଳୟ ଆମର ହେଇଛି, ସେଥିରେ ବି ସାଙ୍କସନ୍ ହେଇନି ପୋଷ୍ଟ ଠିକ୍ସେ। ମାତ୍ର ସେଥିମଧ୍ୟରୁ 711ଟି ପଦ ପୂରଣ ହୋଇଥିବା ବେଳେ 60% ଶିକ୍ଷକ ପଦ ଖାଲି ପଡ଼ିଛି। ତା ମାନେ ଅଧାରୁ ଅଧିକ ପଦ ଏବେ ବି ଖାଲି ପଡ଼ିଛି, 60% ପଦ। ତ ଏବେ ଗୋଟେ ଜିନିଷ ଏଠି ସାଧାରଣ ଯଦି ଆମେ ଇଏ କରିବା, ଏଥିରେ କେମିତି ଫିଲ୍ଅପ୍ ହେଇଯିବେ ପୁରା ଫ୍ୟାକଲ୍ଟି? କେବେ ବି ସମ୍ଭବ ନୁହେଁ। ଯଦି ଟୋଟାଲ ପୁରା ଏତିକି ପଦ ବି ଫିଲ୍ଅପ୍ ହେଇଛି, ତ ତା ଭିତରୁ ମନେ କରନ୍ତୁ, ଧରିନିଅ ଆମେ ଯେଉଁ ଅବସର ନେଇଥିବେ, କେତେ ଅବସର ନେଇଥିବେ, ମନେକର ଆଗରୁ ବି କିଛି ଅବସର ନେଇଥିବେ, ନେଲେ ସୁଦ୍ଧା ଅବସର ପ୍ରାପ୍ତ ବ୍ୟକ୍ତି କେତେ ମିଳିବେ? ଆଉ ସବୁ ଅବସର ପ୍ରାପ୍ତ ବ୍ୟକ୍ତି ସିଏ ନାହାନ୍ତି ଯେ ଆସିକି ମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ। ତାଙ୍କର ଫେରେ ତ ଗୋଟେ ଅଧେ ସବଜେକ୍ଟ କ'ଣ ପାଠ ତ ଜଣେ ଭୁଲି ହେଇଯିବ ନା। ପାଠ କ'ଣ ଜଣେ ବୟସ ହେଲା ପରେ, 60 62 ହେଲା ପରେ ସେ କ'ଣ ଆହୁରି କ'ଣ ମାନେ କେତେଟା ପେପରରେ ତାଙ୍କର ନଲେଜ ରହିବ? ବହୁତ ସାରା ସବଜେକ୍ଟ ଏଭଳି ଅଛି ଯେଉଁଥିରେ ଟଚ୍ ଛାଡ଼ିଲା ମାନେ ଜଣେ ଭୁଲିବ, ସାଙ୍ଗେ ସାଙ୍ଗେ ଭୁଲିବ, ସେଥିରେ ଲେଟ୍ ହେବନି, ପାଠ ଭୁଲି ବି ଯିବ। ଯେତେ ଏକ୍ସପିରିଏନ୍ସ ଥାଉ, ଯାହା ଥାଉ, ପାଠରେ କ'ଣ ହେବ ନା, ମାନେ ଇଣ୍ଟରେଷ୍ଟ କମିଯିବ ଜିନିଷରେ। ହଁ, ଯଦି ଲାଗିକି ରହିଛନ୍ତି ସେଟା ଅଲଗା କଥା। ତ 60% ଶିକ୍ଷକ ପଦ ଖାଲି ରହିଛି। ତେବେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆବଶ୍ୟକ ସଂଖ୍ୟକ ପ୍ରଫେସର ନଥିବାରୁ ଶିକ୍ଷାଦାନ ବ୍ୟାଘାତ ହେଉଛି। ତେଣୁ ଶିକ୍ଷକ ସମସ୍ୟାର ଦୂର କରିବା ପାଇଁ ଚଳିତ ମାସ ପହିଲାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ପଠାଯିବା ସହିତ ତ୍ୱରିତ ଭାବେ ଅବସରପ୍ରାପ୍ତ ପ୍ରଫେସରଙ୍କୁ ନିଯୁକ୍ତି କରିବାକୁ କୁହାଯାଇଛି। ମୂଳ ପଦ ପୂରଣ ନ ହେବା ପର୍ଯ୍ୟନ୍ତ ଅବସରପ୍ରାପ୍ତ ପ୍ରଫେସରମାନେ କାର୍ଯ୍ୟ କରିବେ। ଏଥିପାଇଁ ଗାଇଡ଼ଲାଇନ୍ସ ପାଳନ କରି ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଭାଗ ପକ୍ଷରୁ ଆଉ ଏକ ଚିଠିରେ 13ଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯିବା ସହିତ ଗୁଣବତ୍ତା ଶିକ୍ଷା ପ୍ରଦାନ ପାଇଁ ଅବସରପ୍ରାପ୍ତ ପ୍ରଫେସରଙ୍କୁ ନିଯୁକ୍ତି କରିବାକୁ କୁହାଯାଇଛି, ନିଆଯାଇଛି। ଚିଠିରେ ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, MS ଆଇନ ୟୁନିଭର୍ସିଟି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବାଦ ଦିଆଯାଇଛି। 13ଟି ବିଶ୍ୱବିଦ୍ୟାଳୟରେ ମୋଟ 1192 ଜଣ ଅତିଥି ପ୍ରଫେସରଙ୍କୁ ନିଯୁକ୍ତି କରିବାକୁ କୁହାଯାଇଛି।
ସେମାନଙ୍କ ମଧ୍ୟରୁ 34 ଜଣ ପ୍ରଫେସର, 226 ଜଣ ଆସୋସିଏଟ୍ ପ୍ରଫେସର, 932 ଜଣ ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଥିରେ କି ପୁରା ଫ୍ରେସର ପିଲା ଯିବା କଥା। ଫ୍ରେସର ମାନେ ପିଲା ବୋଲି କହିହେବନି ତ, ମାନେ ଅଲରେଡ଼ି ଏଜ୍ ହେଇଥିବ, ମାନେ ନେଟ୍ ଥିବ, ନହେଲେ PhD ଥିବ, ନହେଲେ JRF ଥିବ, କିଛି ନା ଥିବ। ତ ହେଉଛି ସେଇ ଟାଇପ୍ର ଯଦି ମାନେ କ୍ୱାଲିଫିକେସନ୍, ମାନେ PG ସରିଲା ପରେ ମିନିମମ୍ 23, 24, 25 ଏଇଭଳି କ'ଣ ଏଜ୍ ହେଇଥିବ, ମିନିମମ୍ଟା କଥା କହୁଛି। ହୁଏତ ତାଠୁ ଆହୁରି ବହୁତ 40 ବର୍ଷ, 42 ପର୍ଯ୍ୟନ୍ତ, 45 ପର୍ଯ୍ୟନ୍ତ ବି ଥିବେ। ଓକେ, ତ ଇଏ ଜିନିଷ ହେଉଛି କ'ଣ ନା ଡାଇରେକ୍ଟ ଯଦି ସେଇ ପିଲା ମନେ କରନ୍ତୁ ସେଇଠି ଚାଲି ଯାଇଥାନ୍ତେ। ବର୍ତ୍ତମାନ ଆମର ମୁଁ କହୁନି ଯେ କେଉଁଠି ମାନେ କେଉଁଟା ଭଲ ପୋଷ୍ଟ, କେଉଁଟା ଖରାପ ପୋଷ୍ଟ। ମୁଁ କ'ଣ କହୁଛି ଦେଖନ୍ତୁ, ଏଠି ଏ ପିଲା ଇଏ ଯେଉଁ ଏଠି ଯଦି 932 ଜଣ ଚାଲି ଯାଇଥାନ୍ତେ, ତାହେଲେ ଆମର କ'ଣ ହୁଅନ୍ତା? SSB ଲେକ୍ଚରରେ ଏତେଟା କମ୍ପିଟିସନ୍ ହୁଅନ୍ତାନି। ମାନେ ଯେଉଁ ମାନେ ଇଏ ଏ ପିଲାମାନେ କ'ଣ କରୁଥିବେ ଏଠି, ଯେଉଁ ପିଲା ପାଇବା କଥା, ଏମିତି କହିବାକୁ ଗଲେ ସେ ଆସିକି କ'ଣ କରୁଛନ୍ତି? କମ୍ପିଟିସନ୍ କରୁଛନ୍ତି। କରୁଛନ୍ତି ନା ନାହିଁ? ନିଶ୍ଚିତ କରୁଥିବେ। ସେ ବି ତ ବଞ୍ଚିବା ପାଇଁ ତ ଲଢ଼ିବେ ନା, ତ କମ୍ପିଟିସନ୍ ତ କରୁଥିବେ ନିଶ୍ଚିତ। କେହି କେହି ପାଉଛନ୍ତି, କେହି କେହି ପାଉନାହାନ୍ତି। ତାପରେ ପୁଣି କ'ଣ ହେଉଛି ନା ହେଉଛି PGT, OPSC PGTରେ ବି PhD degree holder ମାନେ ପକାଉଛନ୍ତି। କେହି କେହି ତ ଏମିତି ହାଇସ୍କୁଲରେ ବି ଫର୍ମ ଭରି ଦେଉଛନ୍ତି, କାହା ପାଖରେ ବିଇଡ଼ି କ୍ୱାଲିଫିକେସନ୍ ଥିଲେ। ଏଭଳି ବି ଦେଖିବାକୁ ମିଳୁଛି। ତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ଦିଆଯିବ। ତେବେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ମାନେ ନାପସନ୍ଦ କରିବା ସହ ଖାଲି ପଦ ପୂରଣ ନେଇ ପଦକ୍ଷେପ ଗ୍ରହଣ ନକରି ଏ ଯୋଜନା କରାଯିବା ଅନୁଚିତ ବୋଲି କହିଛନ୍ତି। ଅନୁଚିତ ନୁହେଁ, ଇଏ ପୁରା ଅନ୍ୟାୟ। ମାନେ ଏ ଜିନିଷକୁ କେହି ସିନା ସିରିୟସଲି ନେଉନାହାନ୍ତି। ପିଲା ଜଣେ ତ ମନେ କରନ୍ତୁ, ଦେଖ, ଯଦି ପୋଷ୍ଟ ଆମର ମନେ କରନ୍ତୁ ଆମର ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରେ ଆମର ଗଭର୍ଣ୍ଣମେଣ୍ଟ କହିଦିଅନ୍ତା ଏ ଜିନିଷ ହେଉଛି ପ୍ରାଇଭେଟ୍, ଆମେ ଏଠି ଫିଲ୍ଅପ୍ କରୁନାହୁଁ, ତାହେଲେ ପିଲା ସେଥିପାଇଁ ୱେଟ୍ କରନ୍ତେନି, ପିଲା ପ୍ରିପାରେସନ୍ ବି କରନ୍ତେନି। ପିଲା ତାଙ୍କର କେଉଁଠି ପ୍ରାଇଭେଟ୍ରେ ଜବ୍ କରନ୍ତୁ, କେଉଁଠି କ'ଣ କରନ୍ତୁ। ଯେତେବେଳେ ଏଇ ଜିନିଷ ଅପସନ୍ ଅଛି, ପିଲା କ'ଣ କରୁଛନ୍ତି? ଏଥିପାଇଁ ୱେଟ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। ଆଉ ପୁଣି ଯେତେବେଳେ ସେ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉନି, ତ ପିଲାଙ୍କ କ୍ୟାରିୟର ବର୍ବାଦ ହେଉଛି ନା। ଇଏ ଦ୍ୱାରା ଜଣେ ପିଲା କ'ଣ ସେଇ ଜିନିଷକୁ ସେଇ ଜିନିଷ ପଢ଼ି ହେବ କି? ଫେର ତ ବଞ୍ଚିବା ପାଇଁ ତ ଆମର ଯେଉଁ ସୋସାଇଟି ବର୍ତ୍ତମାନ ଯେମିତି, ବଞ୍ଚିବା ପାଇଁ ସାଧାରଣ କେହି ବି ଗୋଟେ ପିଲାକୁ କିଛି ନା କିଛି ଟଙ୍କା ଦରକାର। ତା ଫ୍ୟାମିଲି ପୁଣି ତା ପୁଣି ଡିପେଣ୍ଡେଣ୍ଟ ଥାଇପାରେ, ବହୁତ ସାରା ଇସ୍ୟୁ ଅଛି। ଏମିତି ନୁହେଁ ଯେ ଜଣେ ଇନକମ୍ ଯେକୌଣସି ଜାଗାରେ ଇନକମ୍ ଯାଇ କରିଦେବ। ଜଣେ ପାଠ ପଢ଼ିଥିବା ପିଲା ସେ ଯାଇକି ହେଉଛି ଯେକୌଣସି ଜାଗାରେ ଯେଉଁ ଟିଚିଂ ପ୍ରଫେସନ୍ ପାଇଁ ପ୍ରିପାରେସନ୍ କରୁଥିବ, ସେ ସବୁ ଜାଗାରେ ଯାଇକି ଜବ୍ କରିବା ତା ପାଇଁ ସେଇଟା ସୁଇଟେବଲ୍ ନୁହେଁ। କାରଣ ପାଠ ସହିତ ଅପଡେଟ୍ ବି ରହିବାକୁ ପଡ଼ିବ। ନହେଲେ ଜଣେ ଯେଉଁ ବି କ୍ୱାଲିଫିକେସନ୍ ରଖିଥାଉ, ସେ 6 ମାସ ଛାଡ଼ିଲା ପରେ ପାଠ ବହୁତ ସାରା ଜିନିଷ ଭୁଲି ହିଁ ଯିବ, ଭୁଲି ବି ଯିବ, ଠିକ୍ ସେ ପଢ଼ିପାରିବନି। ତାପରେ ବହୁତ ସାରା ମାନେ ତା ଷ୍ଟ୍ରେସ୍ ଲେଭେଲ୍ ବି ବଢ଼ିବ ଦିନକୁ ଦିନ। ତ ଇଏ ଜିନିଷକୁ ବି ଦେଖିବା ଦରକାର। ଇଏ ଅନ୍ୟାୟ, ଏଇଟା ଅନୁଚିତ କଥା କହିବାନି, ଏଇଟା ପୁରା ଅନ୍ୟାୟ। ମାନେ ଏମିତି କହିବା, ଇଏ ହେଉଛି ଜାଣି କରିକି ଆମର ଯେଉଁ ସିଭିଲ୍ ସର୍ଭେଣ୍ଟ ମାନେ ଇଏ ଯେଉଁ ଚିନ୍ତାଧାରା, ଇଏ ଯେଉଁ ବୁଦ୍ଧି ପ୍ରୟୋଗ କରୁଛନ୍ତି ପିଲାଙ୍କ କ୍ୟାରିୟରକୁ ବର୍ବାଦ କରିବା ପାଇଁ। ମାନେ ମୋ ମତରେ ତ ଯେଉଁମାନେ ଏସବୁ ବୁଦ୍ଧି ପ୍ରୟୋଗ କରୁଛନ୍ତି, ତାଙ୍କ ଉପରେ ଡାଇରେକ୍ଟ କ'ଣ କରିବା ଦରକାର? ତାଙ୍କ ଉପରେ କିଛି ମାନେ ସରକାର ଉଲ୍ଟି ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ଇଏ ତ ସରକାରଙ୍କୁ ପ୍ରେଜ୍ କରିବା ପାଇଁ ଜିନିଷ କରିଛନ୍ତି, ଉଲ୍ଟି ଆଉ ସରକାର ତାଙ୍କ ଉପରେ କିଛି ଆକ୍ସନ୍ ନେବା ଦରକାର ଯେ ଏଭଳି କୁବୁଦ୍ଧି ପ୍ରୟୋଗ କର ନାହିଁ। ତୁମକୁ ଆମେ ଦରମା, ତୁମ GST ଟଙ୍କାରେ, ଗରିବ ଲୋକଙ୍କ ଟଙ୍କାକୁ ନେଇକି ତୁମକୁ ଦରମା ଦିଆଯାଉଛି। ଆମର GST advertisement କରାଯାଉଛି, ଏତେ GST ଆମର କଲେକ୍ସନ୍ ହେଲା, ସେଇ ଟଙ୍କା ତୁମକୁ ଦରମା ଆକାରରେ ଦିଆଯାଉଛି। କି ଲୋକଙ୍କର ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ତ ଆମେ କହିବାନି, GST ବୋଲି କହିଲେ ଠିକ୍ ହେବ। GST ଟଙ୍କାରେ ତୁମକୁ ଦରମା ଦିଆଯାଉଛି, ତ ଫିର୍ ତୁମେ ହେଉଛି କ'ଣ କରୁଛ? ତାଙ୍କରି ପିଲାଙ୍କ ପାଇଁ ତୁମେ ହେଉଛି କୁବୁଦ୍ଧି ପ୍ରୟୋଗ କରୁଛ, ମାନେ ଯେଉଁ ବୁଦ୍ଧି ପ୍ରୟୋଗ କରିବା କଥା ନୁହେଁ। ଏତେ ସାରା ଭ୍ୟାକେନ୍ସି ଅଲରେଡ଼ି ଆମ ପାଖରେ ଏ PDF ଅଛି। ଆଉ ଆମର ଯେଉଁ ପିଲାମାନେ କ'ଣ ହେଉଛନ୍ତି ଦେଖାଉଛି ମୁଁ ତାଙ୍କୁ। ଗଲା କାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କି ଲେଖା ଥିଲା କ'ଣ, SSB ଯେଉଁ ଲେକ୍ଚର ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ କେହି ଜଣେ ମାନେ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ବାହାରେ ହୁଅନ୍ତୁ, ଆମକୁ ଜଣା ନାହିଁ, ତ ସିଏ କ'ଣ କରୁଛନ୍ତି ନା କେସ୍ ଫାଇଲ୍ କରିଥିଲେ ଯେ ମିନିମମ୍ UGC guideline ମାନେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆକୁ ଫଲୋ କରାଯାଉନି ବୋଲି ସେ କ'ଣ କରିଥିଲେ ନା କମ୍ପ୍ଲେନ୍ କରିଥିଲେ। କେସ୍ କରିବା ତ ସମସ୍ତଙ୍କର ଅଧିକାର ଅଛି, ଏଇଟା ସେମିତି ନାହିଁ ଯେ ଅଧିକାର ନାହିଁ। କେସ୍ ତ କରିପାରିବେ, ସେଟାକୁ ଆମେ ନେଇକି ବିରୋଧ କରିବାଟା ଠିକ୍ ନୁହେଁ। କେସ୍ ଜଣେ କରିପାରିବ ଯେ ଯଦି ବିଚାରାଧୀନ ଯେତେବେଳେ ଅଛି ଜିନିଷ, କିଛି ବି ଆସିପାରେ। ଯଦି ମାନେ ଯେଉଁ ପିଲାଙ୍କ ଯଦି ଆମର ଯେଉଁ ଦୁଇଟା ଗ୍ରୁପ୍ ହେଇଯାଉଛନ୍ତି, ଯେତେବେଳେ ସେ କେସ୍ ହେଲା, ମୁଁ ଦେଖୁଛି ଯେ ପିଲାଙ୍କର ଯେଉଁ କମେଣ୍ଟସ୍ ଆସୁଛି, ଦୁଇଟା ଗ୍ରୁପ୍। ଗୋଟେ ଗ୍ରୁପ୍ ହେଉଛି ଯେଉଁମାନଙ୍କ ପାଖରେ ନେଟ୍ PhD ନାହିଁ, ଆଉ ଗୋଟେ ଗ୍ରୁପ୍ ହେଉଛି ଯେଉଁମାନଙ୍କ ପାଖରେ ନେଟ୍ PhD ଅଛି। ଦୁଇଟା ଗ୍ରୁପ୍। ସେ କ'ଣ କରୁଛନ୍ତି? ଇଏ କମେଣ୍ଟ କରୁଛନ୍ତି, ଯଦି ତୁମ ପାଖରେ ଏତେ ସାରା ନଲେଜ ଅଛି, ନେଟ୍ ଅଛି, PhD ଅଛି, ଯାହା ବି ଥାଉ, ତୁମେ କ'ଣ ପାଇଁ SSB written test qualify କରିପାରୁନାହ? ଯଦି ତୁମ ପାଖରେ ଅଛି ତ ତୁମେ କ୍ୱାଲିଫାଏ କରିଯାଅ। ତ ଆଉ ଅଲଗା ପିଲା କ'ଣ କରୁଛନ୍ତି ଯିଏ ଯେଉଁମାନଙ୍କ ପାଖରେ ଅଛି, ସିଏ କହୁଛନ୍ତି କ'ଣ ଯିଏ ହେଉଛି UGC guideline ସେ କାହିଁକି ଫଲୋ କରାଯାଉ ନାହିଁ। ଓକେ, ତ ଇଏ ହେଉଛି କ'ଣ ହେଉଛି ଆମର କନଫ୍ଲିକ୍ଟ। ମୁଁ କମେଣ୍ଟସ୍ ବି ଦେଖାଉଛି ପିଲାଙ୍କର। ଓକେ, ଦେଖନ୍ତୁ, ଏସବୁ ପିଲା ସବୁ କମେଣ୍ଟସ୍ ଦେଇଛନ୍ତି ପାଖାପାଖି ସେମ୍ ଟାଇପ୍ର, ମାନେ ଦୁଇଟା ଗ୍ରୁପ୍ ହେଇଯାଉଛନ୍ତି। ଏ ଜିନିଷ କରିବା ଦରକାର, ଏ ଜିନିଷ କରିବା ଦରକାର ନୁହେଁ। ତ ଇଏ କେସ୍ ତ ଫାଇଲ୍ କରିବାର ଅଧିକାର ଅଛି, ସେଇଟାର କିଛି ନାହିଁ। ତୁମେ ବି କରିପାରିବ କେସ୍। ତୁମକୁ ଯଦି ଭାବୁଛି ତୁମ ପ୍ରତି କିଛି ଅନ୍ୟାୟ ହେଇଗଲା, କ'ଣ କଲା, ତୁମେ ବି କେସ୍ ଫାଇଲ୍ କରିପାରିବ। କିନ୍ତୁ କେସ୍ ଫାଇଲ୍ କରିବା ତା ପାଇଁ ବହୁତ ଟାଇମ୍ ଦରକାର, ବହୁତ ଟାଇମ୍ ଦରକାର। 2-3 ମାସ ପଡ଼ିବ କେସ୍। ସାଙ୍ଗେ ସାଙ୍ଗେ ନୁହେଁ ଯେ ଆଜି କେସ୍ ଫାଇଲ୍ କରିଦେଲ, କାଲି ସେଇଟା ବିଚାରକୁ ପଳେଇଯିବ। ସେ କେସ୍ ହୁଏନି, 2-3 ମାସ, 3 ମାସ, 4 ମାସ ଚାଲିଯିବ। ଏଇ ଯେଉଁ କେସ୍ ହେଇଥିଲା, ମୁଁ ୟାର ଭିଡ଼ିଓ ବିଷୟରେ ବି କହୁଥିଲି, ଏଇ ଯେଉଁ କେସ୍ ହେଇଥିଲା ବହୁତ ଆଗରୁ, 4 ମାସ ପୂର୍ବରୁ। ଏବେ ସେଇଟା ବିଚାରାଧୀନ ମାନେ ଆରମ୍ଭ ହେଲା, ମାନେ ସେ ବିଷୟରେ ଆମର ମାର୍ଚ୍ଚ 1ରେ ପୁଣି ତାର ନେକ୍ସଟ ହିୟରିଂ ଅଛି। ଓକେ, ତ ଏଠି କ'ଣ ହେଇଛି ନା ହେଉଛି ଆମର ଦୁଇଟା ଗ୍ରୁପ୍ ହେଇଯାଇଛନ୍ତି। ଦୁଇଟା ଗ୍ରୁପ୍ ହେଲା ପରେ, ମାନେ ଏଠି କଥା କହୁନି, ଅଲଗା ଚ୍ୟାନେଲରେ ବି ମୁଁ ଦେଖୁଥିଲି, ତାଙ୍କ ମାନେ କିଛି ପିଲା ମୋତେ ସେୟାର କରିଥିଲେ ଯେ କେଉଁଠି କେଉଁଠି ଅପଲୋଡ଼ ହେଇଛି, ସେଠି ବି ସେଇ ଟାଇପ୍ର ଜିନିଷ ପିଲାଙ୍କର କମେଣ୍ଟସ୍ ସବୁ ଆସୁଛି। ଲଢ଼ିବା କଥା କେଉଁଠି ଆକ୍ଚୁଆଲି? ଏଇ ଯେଉଁ ଡିସିସନ୍ ନିଆହେଇଛି, ମାନେ 932ଟା ପିଲାଙ୍କୁ ହେଉଛି ଦିଆଯିବ କ'ଣ ନା ସେଠି ଅବସରପ୍ରାପ୍ତ ପ୍ରଫେସରଙ୍କୁ ଦିଆଯିବ। ସେଇଠି ଲଢ଼ିବା କଥା। ଆକ୍ଚୁଆଲି ଲଢ଼ିବା କଥା ମାନେ ସବୁ ବିରୋଧ କରିବା କଥା। ଏମିତି ନୁହେଁ ଯେ କେବଳ ସେଇ କାଟାଗୋରୀରେ ଯେଉଁମାନେ ଆସୁଥିବେ। 932 କାଟାଗୋରୀରେ ସବୁ ପିଲା ବିରୋଧ କରିବା କଥା ଯେ ଏ ଜିନିଷ କ'ଣ ପାଇଁ ସେଟା କରାଯାଉନି। ସେଟା ମାନେ ସେଠି ଯଦି ସେ ପିଲା ସେଟା ଆମର ସରକାର ଯଦି ସେଇ ନିଷ୍ପତ୍ତିଟାକୁ ବଦଳେଇକି ଫ୍ରେସରମାନଙ୍କୁ ଦେବେ, ସେ ବିଚାରାଧୀନ ଅଛି। ସେ ଜିନିଷକୁ ଚେଷ୍ଟା କରିକି କେମିତି ସମସ୍ୟାର ସମାଧାନ ହେବ। ତ ଯାହା ବି ହଉ, ସେଟା ସର୍ଟ ଟର୍ମରେ ତାକୁ କରିହେବ, କରିହେବନି ନୁହେଁ, ସେଟା କରିହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ବହୁତ ସାରା ଜିନିଷ କରିପାରିବ, କରିପାରିବନି କାହିଁକି? କରିପାରିବ। ଇଣ୍ଡିଭିଜୁଆଲ କେହି ଜଣେ ଚାହିଁଲେ ସେ ଜିନିଷଟା ସମସ୍ୟାର ସମାଧାନ ହେଇପାରିବ, ବଟ୍ ଟାଇମ୍ ଲାଗିବ। କିନ୍ତୁ ଜଣେ ଯଦି ଷ୍ଟେଟ୍ ଚାହିଁବ ତ ବହୁତ ସାରା ଜିନିଷ ହେଇପାରିବ। ଆମେ ଦେଖୁଛନ୍ତି ନା, ଆମର ଗୋଟିଏ ଯେଉଁ ମାନେ ଯେଉଁ ପଲିଟିକାଲ ଷ୍ଟେଜ୍ ତାଙ୍କର ହେଉଛି, ଆମର ଓଡ଼ିଶାରୁ ନିଜେ ହେଉଛନ୍ତି ହାୟର ଏଜୁକେସନ୍ ମିନିଷ୍ଟର। ପୁଣି ହେଉଛି ଆମର ଯେଉଁ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ରିଲେସନସିପ୍, ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁ ପାର୍ଟି ପାୱାରରେ, ସେଣ୍ଟରରେ ଯେଉଁ ପାର୍ଟି ପାୱାରରେ ଅଛନ୍ତି, ତାଙ୍କ ଭିତରେ କ୍ଲୋଜ୍ ରିଲେସନ୍। ପୁଣି ଏଠି ହେଉଛି କ'ଣ, ଗୋଟେ ଷ୍ଟେଜ୍ରେ ମଧ୍ୟ ପ୍ରାଇମ୍ ମିନିଷ୍ଟର, CM ବସୁଛନ୍ତି, ଆମେ ଦେଖୁଛନ୍ତି, ହାତ ବି ମିଳାଉଛନ୍ତି। ଓକେ, ଯାହା ବି ହଉ, ତାଙ୍କର ମନରେ କ'ଣ ଅଛି ସେଇଟା ଅଲଗା କଥା, କିନ୍ତୁ ହାତ ମିଳାଉଛନ୍ତି। ତାପରେ ହେଉଛି ନେକ୍ସଟ ହେଉଛି ଆମେ ଦେଖିଲେ କ'ଣ, ଆମର ବିଧାନସଭାରେ ସବୁ ସାଙ୍ଗ ହେଇଗଲେ ଲାଷ୍ଟରେ। ବିରୋଧୀ ତିନି ଯେଉଁ ତିନିଟା ପାର୍ଟି ଅଛନ୍ତି, ଯେଉଁ ପାର୍ଟି ପାୱାରରେ ଆଉ ଦୁଇ ଜଣ ପାର୍ଟି ଯେଉଁ ଅଛନ୍ତି ପଛରେ ଟିକେ ଟିକେ ମଝିରେ ମଝିରେ ଖାଲି ଜାଣିକରି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ସିଏ କିଛି ଜୋରଦାର ଷ୍ଟେଟମେଣ୍ଟ କିଛି ନାହିଁ, ବିରୋଧ ନାହିଁ। ଯାହା ବି ହଉ, ସିଏ ସାଙ୍ଗ ହେଇଗଲେ, ଆମେ ଦେଖିଲେ ବିଧାନସଭାରେ ଲାଷ୍ଟରେ। ସେଣ୍ଟରରେ ବି ସେଇଆ, ଦୁଇଟା ପାର୍ଟି, ଯେତେଟା ପାର୍ଟି ଅଛନ୍ତି ସବୁ ସାଙ୍ଗ ହେଇଗଲେ ଲାଷ୍ଟରେ, ଭୋଜି ଫୋଜି ଚା ଫା ବି ପିଇଲେ, ଡିସ୍କସନ୍ କଲେ। କିନ୍ତୁ ଆମର ଷ୍ଟେଟ୍ରୁ ପୁଣି ହାୟର ଏଜୁକେସନ୍ ମିନିଷ୍ଟର, କିନ୍ତୁ ବହୁତ ସାରା ଜିନିଷର ଦେଖୁଛନ୍ତି ସମସ୍ୟାର ସମାଧାନ ହେଇପାରୁନି। ଆମର ମାନେ ଭ୍ୟାକେନ୍ସି ଟାଇମଲି ଆସୁନାହିଁ ଯେଉଁ ଟାଇମ୍ରେ ଆସିବା କଥା, ପୁଣି ଲେଟ୍ ବି କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ଜଣେ ପିଲା PG କଲା, ମିନିମମ୍ କ୍ୱାଲିଫିକେସନ୍ PG। ଏବେ ମୁଁ ଓଡ଼ିଶାରେ କ'ଣ ହେଇଛି, ଜଣେ PG କରିକି କ'ଣ କରିବ? ପୁଣି ତା ପାଖରେ କିଛି ଏକ୍ସଟ୍ରା ତ କ୍ୱାଲିଫିକେସନ୍ ପିଲା ପ୍ରାୟତଃ ଧରୁଛନ୍ତି। କେହି କେହି ପିଲା ନେଟ୍ ଲାଇନ୍କି ଯାଉଛନ୍ତି, ନେଟ୍, JRF, PhD ଏମିତି କ'ଣ କରୁଛନ୍ତି। କେହି କେହି ପିଲା BEd ଏଜୁକେସନ୍କୁ ଯାଉଛନ୍ତି। ଓକେ, BEd ଏଜୁକେସନ୍କୁ ଯାଉଛନ୍ତି। ତ ଏଠି ହେଉଛି କ'ଣ ହେଉଛି, ଯାହା ବି ହଉ, ତ ଏଠି ହେଉଛି କ'ଣ ହେଉଛି ନା ଏଭଳି କିଛି କ୍ୱାଲିଫିକେସନ୍ ସେମାନଙ୍କ ପାଖରେ ସେ ହେଲ୍ପ କରୁଛନ୍ତି। କଲା ପରେ ଟାଇମ୍ ଲାଗୁଛି ପିଲାଙ୍କୁ। ପିଲାଙ୍କ ଉପରେ କ'ଣ ହେଉଛି, ପିଲା ନିଜେ ହେଉଛି ଯେତିକି ଷ୍ଟ୍ରେସ୍ରେ ରହୁଛି, ତାଙ୍କ ଫ୍ୟାମିଲି ବି ତାପରେ ସେତିକି ମାନେ ଷ୍ଟ୍ରେସ୍ରେ ରହୁଛନ୍ତି ଯେ ପିଲାର କ୍ୟାରିୟର କ'ଣ ହେବ, ପିଲାର କ୍ୟାରିୟର କ'ଣ ହେବ। ପିଲା ଯେତେବେଳେ ବଡ଼ ହେଇଗଲା, ତା ପାଇଁ କିଛି ଅପରଚ୍ୟୁନିଟି, 25 ଏଜ୍ ହେଇଗଲା କି 26 ଏଜ୍ ହେଇଗଲା, କେହି କେହି ପିଲା 23ରେ PG କରିଦେଉଛନ୍ତି, ଏମିତି ସରିଯାଉଛି ପିଲାଙ୍କର। ତ ଯାହା ବି ହେଉ, PG ସରିବ ତ ଏମିତି କହିହେବନି, 21, 22 କାହାର କେମିତି ଯାଉଛି ସେଇଟା ଅଲଗା କଥା। ତ ଏଠି ହେଉଛି ଯେଉଁ ବି ତାଙ୍କର ଗାର୍ଡ଼ିଆନ୍ ବି ଷ୍ଟ୍ରେସ୍ରେ ରହୁଛନ୍ତି। ଆମ ଓଡ଼ିଶାରେ ତ ପ୍ରାୟ ହେଉଛି ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର ମିଡ଼ିଲ୍ କ୍ଲାସ୍ କିମ୍ବା ପୁଅର ବୋଲି ଆମେ କହିପାରିବା। ରିଚ୍ ଫ୍ୟାମିଲି ପିଲା ତ ବହୁତ କମ୍ ଦେଖିବାକୁ ମିଳୁଛନ୍ତି। ଓକେ, ତ ଏଠି ପ୍ରାୟ ସବୁ ଷ୍ଟ୍ରେସ୍ରେ ରହୁଛନ୍ତି। ତ ଇଏ ଜିନିଷ ଯଦି କରାଯିବ, ଟାଇମଲି ଭ୍ୟାକେନ୍ସି ଫିଲ୍ଅପ୍ ହେବନି। ପୁଣି ଯେତେବେଳେ ବି ଭ୍ୟାକେନ୍ସି ଆସିବ, ତାପରେ ପୁଣି କେଉଁ ବି କାରଣରୁ ଜାଣିକରିକି କିଛି ଲୁପ୍ ହୋଲ୍ସ ରଖାଯାଉଛି, ଯେଉଁଥିରେ କି ଜଣେ କେସ୍ ଫାଇଲ୍ କରିବ। କେସ୍ ଫାଇଲ୍ କରିଦେଉଛନ୍ତି, ପିଲା ପଡ଼ିଗଲା, ଏନେ ପଡ଼ିଯିବ 6 ମାସ ଯଦି କହିହେବନି। ତ ଏସବୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାନେ ଭ୍ୟାକେନ୍ସି ଟାଇମ୍ର ଠିକ୍ ଟାଇମ୍ରେ ଆସିବା ଦରକାର। ଏସବୁ ପାଇଁ ପିଲା ଲଢ଼ିବା ଦରକାର, ପିଲା କମ୍ପ୍ଲେନ୍ କରିବା ଦରକାର। ପିଲା କେହି କିଛି ବିରୋଧ କରୁନାହାନ୍ତି, କାରଣ ମୁଁ କହିଲେ ମୁଁ କାଳେ ଟାର୍ଗେଟ୍ ହେଇଯିବି। କେହି ଟାର୍ଗେଟ୍ କରିବେନି। ଏ ଜିନିଷରେ ଚାହିଁଲେ ପିଲାମାନେ ଯଦି ବିରୋଧ କରିବେ, ବହୁତ ସାରା ଜିନିଷର ସମସ୍ୟାର ସମାଧାନ ହେଇଯିବ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିନେବେ। Thank you.